ଅନୁଗୋଳ ଜିଲ୍ଲା ପାଳଲହଡା ବ୍ଲକ ରଜଡ଼ଙ୍ଗ ଗ୍ରାମରେ ଆଜି ଅଗ୍ନିକାଣ୍ଡ ହେବାରୁ 9 ଗୋଟି ପରିବାରର ଘର ପୋଡ଼ିଯାଇଛି। ଆଜି ଦିନ 2ଟା ସମୟରେ ରଜଡ଼ଙ୍ଗ ଗ୍ରାମରେ ଗୋଟିଏ ଘରକୁ ନିଆଁ ଲାଗିଥିଲା। କିନ୍ତୁ ନିଆଁର ଗତି ଏତେ ପ୍ରଖର ଥିଲା ଯେ ସମ୍ପୂର୍ଣ୍ଣ 9 ଗୋଟି ପରିବାରର ଧାନ, ଚାଉଳ, ଲୁଗା, ସାଇକେଲ ଓ ଘରର ନିତ୍ୟ ବ୍ୟବହାର ଜିନିଷ ସବୁ ନିଆଁ ପାଉଁଶ ହୋଇଯାଇଛି। ରଜଡ଼ଙ୍ଗଠାରୁ ଦମକଳ କେନ୍ଦ୍ର ବହୁତ ଦୂରରେ ଥିବାବେଳେ ଦମକଳ ପହଞ୍ଚିବା ସମୟରେ କିଛି ନଥିଲା। ଖବର ପାଇ ପାଳଲହଡା ବିଧାୟକ ମୁକେଶ କୁମାର ପାଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନବକିଶୋର ନାୟକ, ପାଳଲହଡା ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଜିତ୍, ସମାଜସେବୀ ପ୍ରହ୍ଲାଦ ପ୍ରଧାନ ଓ ରଜଡ଼ଙ୍ଗ ଗ୍ରାମର ପଞ୍ଚାୟତ ସରପଞ୍ଚ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଅଗ୍ନିକାଣ୍ଡ ଘଟିଥିବା ପରିବାରଙ୍କୁ ସମବେଦନା ଜଣାଇଥିଲେ। ପାଳଲହଡାର ବିଧାୟକ ଅଗ୍ନିପୀଡ଼ିତ ପରିବାରଙ୍କୁ ରନ୍ଧା ଖାଦ୍ୟ ସହିତ ସବୁ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଘର ପୋଡ଼ି ଯାଇଥିବା ବ୍ୟକ୍ତି ହେଲେ ତ୍ରିଲୋଚନ ଦାସ, ଦିଲେଶ୍ୱର ଦାସ, ଅଶୋକ କୁମାର ଦାସ, ଅଜିତ କୁମାର ଦାସ ଓ ଅନ୍ୟାନ୍ୟଙ୍କୁ ମିଶାଇ ସମ୍ପୂର୍ଣ୍ଣ 9 ଗୋଟି ପରିବାରର ଘର ନିଆଁରେ ପାଉଁଶ ହୋଇଯାଇଛି।
କେତେଟା ପୋଡ଼ି? ନାଇଁ, ଦମକଳ ଗାଡ଼ି
ଆକ୍ଚୁଆଲି ଆମର 9 ଗୋଟି ପରିବାର ଆଜି ମୁଁ ବି ଆସିକିରି ଏଠି ପହଞ୍ଚିଥିଲି। 9 ଗୋଟି ପରିବାର ତାଙ୍କର ସବୁ ଘର ସରକାର ହେଇଯାଇଛି। ତାପରେ ଗୋଟିଏ ଜିନିଷ ଆମେ ପହଞ୍ଚିଲା ବେଳକୁ ତାଙ୍କର କିଛି ନାହିଁ। ଘରେ ସବୁ ଯାହା ଯେମିତି ଧନ ସମ୍ପତ୍ତି ଯାହା ବି ଥିଲା ତାର ପୋଡ଼ି ଯାଇଥିଲା। ଦମକଳ ବାହିନୀ ଆସିଥିଲା। ତାପରେ ଯାହା ଯେମିତି କ୍ଷତିଗ୍ରସ୍ତ ହେଇଛି କ'ଣ ହେଇଛି ଆମେ ତ ଜାଣିନୁ। ଯାହା ଦମକଳ ବାହିନୀ ଆସି ସେ ତାଙ୍କର ଯାହା ଯେମିତି କରିବାର ଅଛି ନିଆଁ ଲିଭେଇଥିଲେ। ଲିଭେଇକିରି ଆମେ BDO ୱିଥ୍ ଆମର MLA ବିଧାୟକ ଆମେ ସମସ୍ତଙ୍କୁ ବି ଜଣେଇ ଦେଇଛୁ। କରିବେ କି ଆମ ପଞ୍ଚାୟତରୁ ଯାହା ଥିବ ସୁବିଧା ଅସୁବିଧା ଆମେ ବୁଝିବୁ ଆଉ।
ହେଇଛି।
ଆମର 7-8ଟି ପରିବାର ଘର ପୋଡ଼ିଛି।
କେତେ ଟଙ୍କାର କ'ଣ କ'ଣ ସବୁ ନଷ୍ଟ ହେଇଛି ଆପଣଙ୍କର?
ଲକ୍ଷାଧିକ ଟଙ୍କାର ଆଜ୍ଞା ନଷ୍ଟ, ଆମେ ତ କିଛି ବାହାର କରିପାରିନୁ ଆଉ।
ଆପଣଙ୍କ ପାଖରେ ବର୍ତ୍ତମାନ କିଛି ନାହିଁ?
କିଛି ନାହିଁ, ଖାଲି ଯେଉଁ ଖଣ୍ଡ ପିନ୍ଧିଛୁ ସେତିକି।
ଆଚ୍ଛା, ଘର ପୋଡ଼ି ପରେ କିଏ କିଏ ଆସିଥିଲେ?
ଘର ପୋଡ଼ି ବେଳକୁ ପ୍ରାୟ ଲୋକ ଆସିଥିଲେ ସମସ୍ତେ।
ନାଇଁ, RI, sarpanch,
ହଁ, RI ସରପଞ୍ଚଠୁ ସମସ୍ତେ।
MLA ସବୁ ଆସିଥିଲେ ଆପଣଙ୍କର?
ହଁ, MLA ବି ଆସିଥିଲେ।
କ'ଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ସେ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଖାଇବା ପାଇଁ 10-15 ଦିନରେ ଦେବୁ ତମକୁ, ପଞ୍ଚାୟତ ଅଫିସରେ ଯଦି ରହିବା କଥା ସୁବିଧାରେ ରହିବ, ପାଲ ଫାଲ ଦେବୁ ଆଉ ତାପରେ ଘର ଦେବୁ। ଆଉ
ସରକାର ଠାରୁ କ'ଣ କ'ଣ ଆଶା କରୁଛନ୍ତି ଆପଣ?
ସରକାର ଠାରୁ ଆଜ୍ଞା ଘର ଦ୍ୱାରା ଯାହା ଆଶା କରୁଛୁ, ଆଉ ଧନ ସମ୍ପତ୍ତି ଯାହା ସରକାର ଯାହା ଦେବେ ଆଉ।
ପାଳଲହଡାରୁ କୈଳାସ ଚନ୍ଦ୍ର ପଦଲିଙ୍କ ରିପୋର୍ଟ, ଏରିଆ ଖବର।